ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ଯେ ପୁରାଣ ପ୍ରସିଦ୍ଧ କେରଡ଼ାଗଡ଼ ଜଗନ୍ନାଥ, ସେଇ ଯେଉଁ ଜଗନ୍ନାଥଙ୍କର ରହିଛି ମନ୍ଦିର ଏବଂ ଦଶମୀ ପରିବର୍ତ୍ତେ ଏଠାରେ ଏକାଦଶୀ ଦିନ, ଏକାଦଶୀ ତିଥିରେ ହୁଏ ତାଙ୍କର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯାହାକି ପୁରାଣ ପ୍ରସିଦ୍ଧ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କେରଡ଼ାଗଡ଼ରେ ରହିଛି ପୁରାଣ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ମନ୍ଦିର ଏବଂ ବେଢ଼ା ସହ ବହୁ କିମ୍ବଦନ୍ତୀ ମଧ୍ୟ ଜଡ଼ିତ। ବିଦ୍ୱାନ ସରସ୍ୱତୀ ଦାମୋଦର ମିଶ୍ରଙ୍କର ତାଙ୍କର ଭଞ୍ଜ କନିକା ଅନୁସାରେ 1823 ଖ୍ରୀଷ୍ଟାବ୍ଦ ପରଠାରୁ ମନ୍ଦିର ଏବଂ ରଥଯାତ୍ରା ଆରମ୍ଭ ହୋଇଥିଲା। ଇତିହାସ ପୃଷ୍ଠାରୁ ସୂଚନା ମିଳେ ଯେ କନିକା ରାଜା ସାହେବ ଜଗନ୍ନାଥ ଭଞ୍ଜଦେବ ଏହି ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଏବଂ ହରିହର ଭଞ୍ଜଦେବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ରବୀନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ଏବର ଯେଉଁ କନିକା ରାଜା ସାହେବ ଯିଏକି ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ପରବର୍ତ୍ତୀ ସମୟରେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ଠାକୁରଙ୍କର ନୀତିକାନ୍ତି ତୁଲେଇ ଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଉଚ୍ଚତା ପ୍ରାୟ 79 ଫୁଟ ହୋଇଥିବା ବେଳେ ଦାରୁ ଦେବତାଙ୍କର ଉଚ୍ଚତା 6 ଫୁଟ। କନିକା ରାଜା ସାହେବ ଜଗନ୍ନାଥ ଭଞ୍ଜଦେବ ଶ୍ରୀ ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ। ସେ ପ୍ରତିଦିନ ଠାକୁରଙ୍କୁ ପୂଜାର୍ଚ୍ଚନା ପାଇଁ ସେ ଉତିକଳର କଖାରୁଣୀ ଗାଁକୁ ସେ ଯାଉଥିଲେ। ଠାକୁରଙ୍କର ଯେଉଁ ଭକ୍ତିରେ, ଠାକୁରଙ୍କ ଭକ୍ତିରେ ପ୍ରସନ୍ନ କରି ବିଗ୍ରହମାନଙ୍କୁ କେରଡ଼ାଗଡ଼ ଆଣି ତାଙ୍କୁ ସ୍ଥାପନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହାପରେ 1971 ମସିହାରେ ଶ୍ରୀଜୀଉଙ୍କର ନବକଳେବର ମଧ୍ୟ ହୋଇଥିଲା। କେରଡ଼ାଗଡ଼ର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା 1823 ଖ୍ରୀଷ୍ଟାବ୍ଦ ପରଠାରୁ ହୋଇଆସୁଛି। 8 ଚକ ଏବଂ 36 ଫୁଟ ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ମାଉସୀ ଘରକୁ ଯାଇଥାନ୍ତି। ପୁରୀର ରୀତିନୀତି ଅନୁସାରେ ଷୋଡ଼ଶ ଉପଚାର ପୂଜା ପରେ ଠାକୁରଙ୍କର ପହଣ୍ଡି ବିଜେ କରାଯାଇଥାଏ। ବ୍ରାହ୍ମଣମାନେ ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରିଥାନ୍ତି। ପରମ୍ପରା ଅନୁଯାୟୀ କନିକା ରାଜା କିମ୍ବା ତାଙ୍କର ପ୍ରତିନିଧି ସେମାନେ ରଥରେ ଛେରା ପହଁରା କରନ୍ତି। କେରଡ଼ାଗଡ଼ରେ ବାହୁଡ଼ା ଯାତ୍ରା ଦଶମୀ ପରିବର୍ତ୍ତେ ଏକାଦଶୀ ତିଥିରେ ହୋଇଥାଏ ଏବଂ ପୂର୍ବରୁ ଏ ଯେଉଁ ରଥ ଦାଣ୍ଡ କାଦୁଆ ଥିଲା, କିନ୍ତୁ ବଡ଼ ଦାଣ୍ଡକୁ କାଦୁଅରେ, ମାନେ ବଡ଼ ରଥକୁ, ମହାପ୍ରଭୁଙ୍କର ଏଇ ଯେଉଁ ରଥକୁ କାଦୁଅରେ ଟାଣି ଆଣିବାରେ ଭକ୍ତଙ୍କର ମଧ୍ୟ ଅଭାବ ଦେଖାଯାଉଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏକାଦଶୀ ତିଥିରେ ବିଲ କାମ ବନ୍ଦ ଥିବାରୁ ଦଶମୀ ପରିବର୍ତ୍ତେ ଏକାଦଶୀ ତିଥିରେ ବାହୁଡ଼ା ଯାତ୍ରା କରାଗଲେ ରଥ ଟାଣିବାକୁ ଲୋକେ ଆସିବେ। ସେଥିପାଇଁ ବହୁ ବର୍ଷ ପୂର୍ବରୁ ଏକାଦଶୀ ତିଥିରେ ବାହୁଡ଼ା ଯାତ୍ରା ହୋଇଆସୁଛି। ଏଇ ଯେଉଁ କେରଡ଼ାଗଡ଼ ନାମାଚାର୍ଯ୍ୟ ବାୟାବାବାଙ୍କର ଜନ୍ମମାଟି, ତେଣୁ ରଥଯାତ୍ରା ଦିନ ବାୟାବାବାଙ୍କ ଆଶ୍ରମରୁ ଠାକୁରଙ୍କର ମୂର୍ତ୍ତି ସେ ଯେଉଁ ବିମାନ ଯୋଗେ ସଂକୀର୍ତ୍ତନ ମାଧ୍ୟମରେ ରଥ ନିକଟକୁ ଅଣାଯାଇଥାଏ। ତାପରେ ରଥ ନିକଟରେ ଗୁରୁ ଗୋବିନ୍ଦ ଭେଟ କରାଯାଇଥାଏ। 2006 ମସିହାରୁ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ପରେ କେରଡ଼ାଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ଭକ୍ତଙ୍କ ପାଇଁ ଦିନ ରାତି 24 ଘଣ୍ଟା ବନ୍ଦ ରହୁଛି। ବନ୍ଦ ଥିବା ଗ୍ରିଲ୍ ବାହାରୁ ସମସ୍ତେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଭକ୍ତଙ୍କ ପାଇଁ ଠାକୁର ଏକ ପ୍ରକାରର ବର୍ଷ ତମାମ ଅଛୁଆଁ ହୋଇ ରହିଯାଉଛନ୍ତି ଏବଂ ଏଇଭଳି ଭାବରେ ଆମର ରହିଛି ପୁରାଣ ପ୍ରସିଦ୍ଧ କେରଡ଼ାଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତାଙ୍କର ଯେଉଁ ନିଆରା ରଥଯାତ୍ରା, ଯାହାକି ଦଶମୀ ପରିବର୍ତ୍ତେ ଏକାଦଶୀ ତିଥିରେ ତାଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ। କାରଣ ତାଙ୍କର ଯେଉଁ ରଥ ଟାଣିବା ପାଇଁ ଯେଉଁ କାଦୁଅ ଥିଲା, ଯେଉଁ କାଦୁଅରେ ରଥଯାତ୍ରା ଟାଣିବାକୁ ହୁଏ, ତେଣୁ କାଦୁଅରେ ଟାଣି ଆଣିବାରେ ଭକ୍ତଙ୍କର ମଧ୍ୟ ଅଭାବ ଦେଖାଦେଇଥିଲା। ତେଣୁ ଏକାଦଶୀ ତିଥିରେ, ଯେଉଁ ବଡ଼ ଏକାଦଶୀ ତିଥିରେ ମାନେ ବିଲ କାମ ବନ୍ଦ ଥିବାରୁ ସେଇଥିପାଇଁ ଦଶମୀ ପରିବର୍ତ୍ତେ ଏଠାରେ ଯେଉଁ ଏକାଦଶୀ ତିଥିରେ ବାହୁଡ଼ା ଯେଉଁ ଯାତ୍ରାର ଆରମ୍ଭ କରାଯାଇଥିଲା ଏବଂ ଅଦ୍ୟାବଧି ମଧ୍ୟ ସେଇଭଳି ଭାବରେ ଏ ଯେଉଁ ଏକାଦଶୀ ଦିନ ମଧ୍ୟ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ ଯେ ଏ କେରଡ଼ାଗଡ଼ର ପୁରାଣ ପ୍ରସିଦ୍ଧ କେରଡ଼ାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତା'ର ଯେଉଁ ନିଆରା ରଥଯାତ୍ରା। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜାମେ ନା ଜାମ ଢାକାতে ଖାଇଲେ ତ।
ଆମେ କିନ୍ତୁ ଏ